ଆମର ଯୋଉ ଥୋଡ଼ି ଅଛି, ଶ୍ୱାସ ନେଇ ନେଇ ସିଧା ଆସିବା ବାଁ ପଟକୁ, ପେଟ ପାଖରେ ସେଇଟା ସକ୍ରିୟ ହେବ। ଆଉ ଆମର ବିଶୁଦ୍ଧି ଚକ୍ର ଯୋଉ ଅଛି ଏବଂ ତଳୁ ଉପରକୁ ଦିଥର। ଉପରକୁ ଗଲାବେଳେ ଶ୍ୱାସ ନେବା ସଫଳତା ମିଳିଥାଏ। ଆମେ ଯେତେବେଳେ ସବୁ କରୁ, ସେଇଟାକୁ ହିଁ ଯୋଗ କୁହାଯାଏ। ଗୋଟିଏ ହାତ ପଛପଟକୁ ଯିବା ଧୀରେ ଧୀରେ। ଏଇଟା ଅଣ୍ଟାର ଏକ୍ସରସାଇଜ। ଅଣ୍ଟାର ପ୍ରୋବ୍ଲେମ ଆମେ ସମସ୍ତେ ଫିଲ୍ କରୁ ହଉଛି, ସେଇଥିରେ ରହିବେ, ସେଇଟା ହିଁ ସୁବିଧା। ଧୀରେ ଧୀରେ ଉପରକୁ ଉଠିବା ବଢିଆ। ଯାହାର ଯେତେ ହଉଛି ସେଇଟା ହିଁ ବେଷ୍ଟ। ଧୀରେ ଧୀରେ ତଳକୁ ଆସିବା, ହାତକୁ ସିଧା କରିବା, ଗୋଡ଼କୁ ଖୋଲିଦେବା। ସମସ୍ୟା ଦୂର ପାଇଁ ଏହା ସାହାଯ୍ୟ କରିଥାଏ। ଯାହାର ହୃଦଘାତ ଯାଇକି ଡାହାଣ ପାଦର ପଛପଟେ ହାତ ରଖିବାକୁ ଚେଷ୍ଟା କରିବା। ଯାହାର ଯେତେ ହଉଛି, ଆଣ୍ଠୁ ପାଖରେ ଯଦି ରହୁଛି ରଖନ୍ତୁ।
ବହୁତ ସୁନ୍ଦର ଆସନ ଗୋଡ଼ ପାଇଁ, ଆମର ଜଙ୍ଘ ପାଇଁ ଏବଂ ଯାହାଙ୍କର ସବୁବେଳେ ଗୋଡ଼ ବଥା ହେଉଛି, ଗଳା ଜାତୀୟ ପ୍ରୋବ୍ଲେମ ପାଇଁ, ଥାଇରଏଡ ପ୍ରୋବ୍ଲେମ ପାଇଁ। ପୁଣି ଶ୍ୱାସ ଛାଡ଼ି ଆପଣ ଧୀରେ ଧୀରେ ସମସ୍ଥିତିକୁ ଆସିବେ, ବସିଯାଆନ୍ତୁ। ଡାହାଣ କାନ୍ଧକୁ ଦେବା ଏବଂ ପିଠି ସିଧା ରଖିବା ଆଉ ଶ୍ୱାସ ନେବା, ଲମ୍ବା ଶ୍ୱାସ ନେଇ ପୁଣି ଦୁଇ ହାତକୁ ତଳକୁ କରିବା। ଉତ୍ତାନ ମନୁକାସନ। ଲମ୍ବା ଶ୍ୱାସ ନେଇ ଉଠେଇବେ, ପୁଣି ଧୀରେ ଧୀରେ ଶ୍ୱାସ ଛାଡ଼ି ତଳକୁ। ଏବେ ବାମ ଗୋଡ଼ ବି ଥରେ ଉଠେଇଦେବେ, ଲମ୍ବା ଶ୍ୱାସ ନେଇ ଧୀରେ ଧୀରେ ତଳକୁ କରିବେ। ଏବେ
Okay, relax. Now again, join your hands together with Namaskar position. Again, rub your hands. हाथों को जोर से रब करिए, जैसे कि गर्म हो जाए। गर्म होने के पश्चात उसको आंखों के ऊपर सेक दें एंड then उसके बाद धीरे से आंख खोलें। चलिए आइए।
ଆଜି ଦେଶରେ, ଦେଶ ନୁହେଁ ବିଶ୍ୱରେ 11ତମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଆମେ ଏଠି ସମସ୍ତେ ମିଶିକି ପାଳନ କଲେ। ଆଜି ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମଠାରେ ମାନନୀୟ ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବୋଧିତ କଲେ। ଗୋଟିଏ ମହତ୍ୱପୂର୍ଣ୍ଣ ବାର୍ତ୍ତା ଆଜି ସେ ଦେଲେ, ମିରୁ ଉଇ ପର୍ଯ୍ୟନ୍ତ, ଆଇରୁ ଉଇ ପର୍ଯ୍ୟନ୍ତ, ସ୍ୱରୁ ସମୂହ ପର୍ଯ୍ୟନ୍ତ ୟୋଗା ଏକ ସାମୂହିକତାର ତପସ୍ୟା କହିଲେ ଭୁଲ ହେବ ନାହିଁ। ଆଜି ଏକ ଜନ ଆନ୍ଦୋଳନରେ ପରିଣତ ହେଇଛି। ଆଜି ବିଶ୍ୱ ତମାମ ଭାରତୀୟ ଜ୍ଞାନ ପରମ୍ପରାକୁ ମାନ୍ୟତା ଦେଇଛି। ବିଶ୍ୱର ସବୁ ଦେଶରେ, ସବୁ ଅଞ୍ଚଳରେ, ଭାରତର ସବୁ ଗାଁରେ ଇଏ ଏକ ଜନ ଆନ୍ଦୋଳନର ରୂପ ନେଇସାରିଛି। ଆଜି ଆମେ ସମସ୍ତେ ମିଶିକି ଆମର ଐତିହାସିକ ସହର ମା ସମଲେଶ୍ୱରୀଙ୍କ ପୀଠରେ, ସମ୍ବଲପୁରରେ ତାଙ୍କ ପ୍ରାଙ୍ଗଣରେ ଆମେ ଏକ ସାମୂହିକ ଯୋଗ ଅଭ୍ୟାସର କାର୍ଯ୍ୟକ୍ରମରେ ଯୋଗ ଦେଲୁ। ଆଜି ଏଠିକାର ଜିଲ୍ଲା ପ୍ରଶାସନ ତରଫରୁ ଏହାକୁ ଆୟୋଜନ କରାଯାଇଥିବାରୁ, ବିଶେଷ କରିକି ଏଥିରେ ଯୋଗ ଦେଇଥିବା, ନେତୃତ୍ୱ ନେଇଥିବା ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ବ୍ୟବସ୍ଥାର ଲୋକମାନେ, ସର୍ବୋପରି ସମ୍ବଲପୁରର ନାଗରିକ ବନ୍ଧୁମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଇଏ ଅଭ୍ୟାସରେ ଯୋଗ ଦେଇଥିବାରୁ। ୟାକୁ ଏକ ଦୈନନ୍ଦିନ ବିଷୟରେ ପୁରା କରି ମାନେ ଅଙ୍ଗୀକାର କରିବା ପାଇଁ ପଡ଼ିବ, ୟାକୁ ସାମିଲ କରିବା ପାଇଁ ପଡ଼ିବ। ଇଏ ଅତ୍ୟନ୍ତ ସୁନ୍ଦର ମନୋରମ ମହାନଦୀ କୂଳରେ ମା ସମଲେଶ୍ୱରୀଙ୍କ ପାଦଦେଶରେ ଆମେ ସମସ୍ତେ ଯୋଗ ଅଭ୍ୟାସରେ ଯୋଗ ଦେଇକି ନିଜକୁ ଧନ୍ୟ ମନେ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।